ମହାବିଷୁବ ପଣା ସଂକ୍ରାନ୍ତି ପାଇଁ ଉତ୍ସବମୁଖର ଗାଁଠୁ ସହର। ଏହା ସହ ଆଜି ପ୍ରଭୁ ହନୁମାନଙ୍କ ଜୟନ୍ତୀ ଥିବାରୁ ବିଭିନ୍ନ ସ୍ଥାନରେ ଥିବା ହନୁମାନ ମନ୍ଦିରରେ ମଧ୍ୟ ବେଶ୍ ଗହଳି ଲାଗିଛି। ଏହି ଶୁଭଦିନ ହନୁମାନଙ୍କ ଭକ୍ତମାନେ ତାଙ୍କୁ ପୂଜା କରନ୍ତି ଏବଂ ତାଙ୍କର ସୁରକ୍ଷା ଏବଂ ଆଶୀର୍ବାଦ ଲୋଡ଼ିଥାନ୍ତି। ଏହି ପରିସରରେ ବାଲେଶ୍ୱର ଜିଲ୍ଲାର ରେମୁଣା ବଜରଙ୍ଗୀ ଦଳ ପକ୍ଷରୁ କନକ ଦୁର୍ଗାଙ୍କ ମନ୍ଦିର ନିକଟରୁ ହଜାର ହଜାର ବଜରଙ୍ଗୀ ଭକ୍ତମାନେ ହନୁମାନଙ୍କ ମୂର୍ତ୍ତି ସହିତ ବିଭିନ୍ନ କଳାକାରମାନେ ଭଗବାନ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ରୂପ ନେଇ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ଏଥିରେ ଡିଜେ, ବାଜା ଓ ଢୋଲ ବଜାଇ ଭକ୍ତମାନେ ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ନାରା ଦେଇ ବହୁତ ଆନନ୍ଦ ଉଲ୍ଲାସରେ ପଦଯାତ୍ରାରେ ଯାଇ ଗଡ଼ଗାଡ଼େଶ୍ୱର ମନ୍ଦିରଠାରେ ସମ୍ପୂର୍ଣ୍ଣ କରିଥିଲେ। ଉକ୍ତ ପଦଯାତ୍ରା ବିଭିନ୍ନ ଧର୍ମର ଲୋକମାନେ ମଧ୍ୟ ସହଯୋଗ କରିଥିଲେ।
ଆଜି ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ସାରା ବାଲେଶ୍ୱର ଜିଲ୍ଲା ଏବଂ ରେମୁଣାର ସବୁ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ହନୁମାନ ଜୟନ୍ତୀ ଉପଲକ୍ଷେ ଯୋଉ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନଙ୍କର ଆଜି ଜୟନ୍ତୀ ଉପଲକ୍ଷେ ସବୁ ଶ୍ରୀରାମ ଭକ୍ତମାନେ, ଆପଣମାନେ ଦେଖୁଛନ୍ତି, ହଜାର ହଜାର ଶ୍ରୀରାମ ଭକ୍ତ ଆଜି ଜୟ ଶ୍ରୀରାମ ଜୟ ଧ୍ୱନି ଦେଇ ଚାଲିଛନ୍ତି। ତେଣୁ ଏଭଳିଆ ଗୋଟେ ହିନ୍ଦୁମାନଙ୍କର ଯୋଉ ଗୋଟେ ବଡ଼ ପର୍ବ, ତେଣୁ ଏଠି ସମସ୍ତ ହିନ୍ଦୁମାନେ ଆଜି ସମାଗମ ହୋଇ ଆନନ୍ଦ ଉତ୍ସାହରେ ସମସ୍ତେ ଜୟ ଶ୍ରୀରାମ ଧ୍ୱନି ଦେଇ ରେମୁଣା ଅଞ୍ଚଳକୁ ପ୍ରକମ୍ପିତ କରି ଆଗେ ଆଗେ ଚାଲିଛନ୍ତି। ମୁଁ ଆଶା କରିବି ଏଇଭଳିଆ ପ୍ରତିବର୍ଷ ଯୋଉ ଶ୍ରୀରାମଙ୍କର ଯୋଉ ଭକ୍ତମାନେ ଯୋଉ ନାରା ଦେଇ ଚାଲନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଆମକୁ ସହଯୋଗ କରି ଏ ରାଲିକୁ ସଫଳ କରିଥିବାରୁ ତାକୁ ମଧ୍ୟ ଧନ୍ୟବାଦ। ପୋଲିସ ପ୍ରଶାସନ ସମସ୍ତେ ଶାନ୍ତି ଶୃଙ୍ଖଳାର ରାଲିକୁ ସଫଳ କରିଥିବାରୁ ତାକୁ ବହୁତ ବହୁତ ଧନ୍ୟବାଦ।
ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।